ଜୁନାଗଡ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଭୋଟିଂ ଶେଷ। ଭୋଟିଂରେ ଅଂଶଗ୍ରହଣ କରିଥିବା କାଉନସିଲରଙ୍କର କହିବା ହେଲା, 10 ଜଣ ବିଜେଡି କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ 2 ବିଜେପି କାଉନସିଲର ଭୋଟଦାନରୁ ବିରତ ରହିଥିଲେ। ଭୋଟ ସରିବା ପରେ ବନ୍ଦ ଲଫାପାରେ ଅନାସ୍ଥା ଫଳାଫଳ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ ଦିଲ୍ଲୀପ ରଣା। ଜୁନାଗଡ଼ ଏନ୍ଏସିରେ 10 ବିଜେଡି କାଉନସିଲର ଥିବାବେଳେ 2 ଜଣ ବିଜେପି କାଉନସିଲର ଅଛନ୍ତି। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଜୁଲାଇ 16ରେ କାଉନସିଲରମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଧ୍ୟକ୍ଷଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ମିଟିଂ ଏବଂ ଭୋଟିଂ ପାଇଁ ଅଗଷ୍ଟ 1 ତାରିଖ ନିର୍ଦ୍ଧାରିତ କରାଯାଇଥିଲେ ମଧ୍ୟ ବିଜେପି ସଦସ୍ୟମାନେ ଏହାକୁ ବଳପୂର୍ବକ ବନ୍ଦ କରିଦେଇଥିଲେ। ପରେ ଅଗଷ୍ଟ 9 ତାରିଖରେ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ସେହିଦିନ ମଧ୍ୟ ଅନାସ୍ଥା ଭୋଟିଂ କରାଇ ଦେଇନଥିଲେ ବିଜେପି କାଉନସିଲର। ପରେ ବିଜେଡି କାଉନସିଲରମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆଜିର ତାରିଖରେ ଅନାସ୍ଥା ମିଟିଂ ଏବଂ ଭୋଟିଂ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଆଜି ବିଜେପିର କାଉନସିଲର କିଛି ଲୋକଙ୍କୁ ଧରି ଅନାସ୍ଥା ଭୋଟିଂକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲେ, ହେଲେ ତାହା ବି ଫଳପ୍ରଦ ହୋଇନଥିଲା। ଶେଷରେ ଜିଲ୍ଲା ପରିଷଦର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ରଣା ନିର୍ବାଚନ ଅଧିକାରୀ ଭାବରେ ଅନାସ୍ଥା ଭୋଟ ଗ୍ରହଣ କରିଥିଲେ।
ଅଗ୍ରୱାଲଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସ୍ୱତନ୍ତ୍ର ବୈଠକ ହେଇଥିଲା। ସେଥିରେ ଆମର 12 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ପ୍ରୋସିଡ଼ିଂ କରିବା ପାଇଁ ଆଗକୁ ନେଇ ମାନେ ବଢ଼େଇଥିଲୁ। ଆଉ 10 ଜଣ ସେଥିରେ ଭୋଟିଂ କରିଥିଲେ, 2 ଜଣ ଆବସେଣ୍ଟ ରହିଥିଲେ। ତାର ପ୍ରୋସିଡ଼ିଂର କପି ଆମେ ଗୋଟେ କଲେକ୍ଟରଙ୍କୁ ଆଉ ଆମର ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଆମେ ପଠାଇ ଦେଉଛୁ। ରାସ୍ତାରେ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ରାସ୍ତା ରୋକ ଥିଲା, ତେଣୁ ଆମେ ଆସିପାରିଲୁ ନାହିଁ। ତେଣୁ ଆମେ ବୁଲିକି ଆସିଲା ବେଳକୁ 140 କିଲୋମିଟର ଆମକୁ କଭର କରିବାକୁ ପଡ଼ିଲା, ତେଣୁ ସେଥିପାଇଁ ବିଳମ୍ବ ହେଲା।
ଆଜି ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଯାଇଛି। ଦୁଇଥର ଘୁଞ୍ଚେଇ ଦିଆଯାଇଥିଲା ଡେଟ୍। ଆଜି 27 ତାରିଖ ଡେଟ୍ ଥିଲା। ହାଇକୋର୍ଟର ନିର୍ଦ୍ଦେଶ ପାଳନ କରିକିନା ଆମର ଏଡିଏମ୍, ତହସିଲଦାର ମ୍ୟାଡ଼ାମ୍, ସବୁ ଆମର ନିର୍ବାଚନ ଅଧିକାରୀ ଆସିକିନା, ଷ୍ଟ୍ରାଇକ୍ ଥିଲା ସତ୍ତ୍ୱେ ବି ସେ ଆସିକିନା ଆମକେ ସହଯୋଗ ସାହାଯ୍ୟ କରିଛନ୍, ତାଙ୍କର ନିର୍ଦ୍ଦେଶକେ ପାଳନ କରିଛନ୍। ଆଉ ଅନାସ୍ଥା ଭୋଟ ସୁରୁଖୁରୁରେ ହେଇଛି। ଆମେ 10 ଜଣ କାଉନସିଲର ଅନାସ୍ଥା ଭୋଟରେ ଦେଇଛୁଁ, ଆଉ 2 ଜଣ କାଉନସିଲର ବିଜେପିରେ ଥିଲେ, ସେ ପଳେଇଲେ ଘରକେ। ସତ୍ୟର ସବୁବେଳେ ଜିତ୍ ହେସି, ଆଜି ବି ଜିତ୍ ହେଇଛେ। ସବୁବେଳେ ସତ୍ୟର ଜିତ୍।
ଆଜି ଆମର ଧର୍ମର ଜୟ ହେଇଛେ, ନ୍ୟାୟର ଜୟ ହେଇଛେ। ଜୁନାଗଡ଼ରେ ଏମିତିଆ ମାନେ ଓଡ଼ିଶାରେ ପ୍ରଥମ କିନା ମାନେ ଏତେ ସକ୍ସେସ୍, ଏନ୍ତା ଏତେ ବିରୋଧ କଲା ପରେ ବି ସକ୍ସେସ୍ ହେଇଛେ। ଦୁଇ ଦୁଇ ଥର ଯେନ୍ତା ମାନେ ଫେଲୁଆର ହେଲା ଆମର ଅନାସ୍ଥା, କିନ୍ତୁ ଏବେ ସବୁ ମାନେ ଯେତେ ବିରୋଧୀ ଦଳ ଯେତେ ପ୍ରଚେଷ୍ଟା କଲା ମଧ୍ୟ ବି, ଚେଷ୍ଟା କଲା ପରେ ବି ଆମର ପ୍ରଶାସନ ଆମର ସାଥ ଦେଇଛନ୍। ଆଉ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ, ଆମର 10ଟା କାଉନସିଲର ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ପ୍ରଶାସନକେ ଯେ ସେ ନ୍ୟାୟକେ ରଖିଲେ, ଆଉ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ହେଉଛୁ ଆମେ। ଆଉ ମିଡ଼ିଆ ବି ଆମର ବହୁତ ବଡ଼ ସପୋର୍ଟ କରିଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।